ମୁଁ ମାତ୍ର 3 ଯାଏଁ ଗଣିବି। ସେତିକି ଭିତରେ ଯଦି ସାତ୍ୱିକ ମୋ ପାଖକୁ ନ ଆସନ୍ତି, ତାହେଲେ ଆଜି ବଳିୟାର ସିଂ ପରିବାର ଦାୟାଦର ବଳି ଚଢ଼ିଯିବ। 1, 2।
ରୁହ ତପସ୍ୟା, ମୁଁ ତମ ପାଖକୁ ଆସୁଛି।
ସାତ୍ୱିକ, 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 ରହିଯା ସାତ୍ୱିକ।
ନାଇଁ ବାପା, ତାକୁ ଯିବାକୁ ଦିଅ, ତାକୁ ଯିବାକୁ ଦିଅ, ତାକୁ ଯିବାକୁ ଦିଅନ୍ତୁ। ମୋ ପୁଅ ତା ପାଖରେ ଅଛି।
ରହିଯା ସାତ୍ୱିକ।
ମୋ ପୁଅ ତା ପାଖରେ ଅଛି। ମୋ ପୁଅ ତା ପାଖରେ ଅଛି, ତାକୁ ଯିବାକୁ ଦିଅନ୍ତୁ।
ହେ ସାଇରାମ, ଆଜି ତମେ ମୋ ବିଶ୍ୱାସକୁ ଏମିତି ହରେଇ ପାରିବନି। ତମକୁ ଆଜି ଯେମିତି ବି ହଉ ତପସ୍ୟାଙ୍କ ପ୍ରକୋପରୁ ସାତ୍ୱିକଙ୍କୁ ବଞ୍ଚେଇବାର ଅଛି। ତାଙ୍କୁ ତମେ ରକ୍ଷା କର ବାବା, ରକ୍ଷା କର।
ଦେଖ ତପସ୍ୟା, ମୁଁ ଏବେ ତମ ସାମ୍ନାକୁ ଚାଲି ଆସିଛି, ହେଲେ ଏବେ ତ ସେ ନିରୀହ ଛୁଆଟାକୁ ଛାଡ଼ିଦିଅ ପ୍ଲିଜ୍।
ତମେ ମୋ କାଳଚକ୍ର ଭିତରେ ପାଦ ଦେଇ ସାରିଲଣି ସାତ୍ୱିକ। ସାତ୍ୱିକ, ନା ତମେ ଆଉ ଏ କାଳଚକ୍ର ଭିତରୁ ବାହାରକୁ ଯାଇପାରିବ, ନା ଏ କାଳଚକ୍ର ଭିତରୁ ତମ ଖାନଦାନର ଦାୟଦକୁ ମୁଁ ବାହାରକୁ ଯିବାକୁ ଦେବି।
ଏ ତପସ୍ୟା!
ରାଜରାଜେନ୍ଦ୍ର, ଦେଖ ତୋ ପରିବାରର ଦି ଜଣ କେମିତି ମୋ ପାଖରେ ବନ୍ଦୀ ହେଇ ଅଛନ୍ତି।
ଆଉ ଆଜି ତୋ ପିଢ଼ିର ବିନାଶ ନିଶ୍ଚୟ ହବ। ଆଜି ତୋ ପୁଅ ସାତ୍ୱିକ ଆଉ ତୋ ଦାୟଦର ଅନ୍ତ ନିଶ୍ଚୟ ଘଟିବ। ଏମାନେ କେହି ବି ବଞ୍ଚିବେନି।
ସାତ୍ୱିକ! ସାତ୍ୱିକ! ସାତ୍ୱିକ!
ମୋ ପୁଅ, ମୋ ପୁଅ!
ସାତ୍ୱିକ, ସାତ୍ୱିକ, ମୋ ଦାୟଦ।
ମୋ ପୁଅ!
ତପସ୍ୟା, ତପସ୍ୟା, ଏଇ ନିଆଁକୁ ଅଟକାଅ।
ନାଇଁ ସାତ୍ୱିକ, ନା ଏ ନିଆଁ ଆଉ ଅଟକିବ ନା ଆଉ ଲିଭିବ। ଏ ନିଆଁରେ ଆମେ ସମସ୍ତେ ଭସ୍ମ ହେଇଯିବା, ଆଉ ତାପରେ ତମେ ଆଉ ମୁଁ ଚିରଦିନ ପାଇଁ ଏକ ହେଇଯିବା।
ତପସ୍ୟା, ଦୟାକରି ତମ ପାଗଳାମି ବନ୍ଦ କର ଓ ସେ ନିରୀହ ପିଲାଟାକୁ ଛାଡ଼ିଦିଅ, ପ୍ଲିଜ।
ଏବେ ଆମକୁ ଏକ ହବାକୁ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ବେବିକୁ।
ଏ ବାବା, ବାବାରେ, ଜଲ୍ଦି ଏଇଠୁ ପଳେଇ ଚାଲ, ଚାଲ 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 ଚାଲ।
ତୁ ଏ ଶରୀର ଛାଡ଼ିଦେ ଆଉ ନିଜ ଦୁନିଆକୁ ଫେରିଯା।
ନାଇଁ, ନା ମୁଁ ଏ ଶରୀର ଛାଡ଼ିବି, ନା ସତ୍ୟକୁ ଏ ଦୁନିଆରୁ ନ ନେଇକି ଯିବି। ସାତ୍ୱିକ ଆଉ ମତେ ଏକ ହେବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ସାତ୍ୱିକ! ସେ ମୋ ପୁଅକୁ ନେଇଗଲା। ଆରେ ବଞ୍ଚେଇ ଦିଅ ତାକୁ, ବଞ୍ଚେଇ ଦିଅ ସାତ୍ୱିକ।
ମୁଁ ତୁମର ପୁଅର କିଛି ହତେ ଦେବ ନା। ମୁଁ ତାକୁ ଯେମିତି ହେଲେ ବଞ୍ଚେଇବି। ସେ ଦୁଷ୍ଟ ଆତ୍ମା ତାକୁ ଅନେକ ଦୂର ନେଇନଥିବ।
ବାପା, ଆପଣ ଛୁଆକୁ ସମ୍ଭାଳନ୍ତୁ, ମୁଁ ସାତ୍ୱିକକୁ ସାହାଯ୍ୟ କରିବା ପାଇଁ ଯାଉଛି।
ନାଇଁ ସାତ୍ୱିକ, ତମର କିଛି ବି ହେବନି। ଆମେ ଦୁଇ ଜଣ ସବୁବେଳେ ଏମିତି ମିଶିକି ରହିବା।
ମୁଁ ବି ଆଜି କଥା ଦଉଛି ରାଧିକା, ମୁଁ ସବୁବେଳେ ତମ ପାଖରେ ରହିବି, ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ରାଧିକା।
ତମେ ମୋର ଏତେ ପାଖରେ ଥାଇକି ବି ରାଧିକା ଆମ ମଝିରେ ଅଛି। ତମକୁ ରାଧିକାଠୁ ଦୂରକୁ ଯିବାକୁ ପଡ଼ିବ। ତମେ ମୋର ଆଉ ଚିରଦିନ ପାଇଁ ମୋର ହେଇକି ରହିବ।